ପାୱାର କଫିଟା ଖରାପ ହେଇଯିବ। ତ ପ୍ଲେନ୍ ପାଣି ଗୋଟେ ଗ୍ଲାସ୍ କି ଗୋଟେ କପ୍ ଉଷୁମ ପାଣିରେ କଫି। ଜୟ ଗୁରୁ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜି ଆମର ଗୋଟେ ନର୍ସରୀ ଛୁଆର ବାର୍ଥଡେ ଅଛି। ତା ନାଁ ସାଇରାମ, ତାଙ୍କର ଜଙ୍ଗା, ସେ ଆମର ନର୍ସରୀ ଷ୍ଟୁଡେଣ୍ଟ। ତ ତାର ବାର୍ଥଡେ ପାଳନ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ତାର ବାର୍ଥଡେ ପାଳନ ହେବ। ଆଜି କ'ଣ ଆଜି କାହାର ଚିହ୍ନିଛୁ ତାକୁ? ବଢ଼ିଆ।
ଡେଲି ପାୱାର କଫି ପିଉଛନ୍ତି, ଆମେ ଟିକେ ଜାଣିପାରିବୁ କି ସେ ବିଷୟରେ? ତାର ମାନେ ବେନିଫିଟ୍ସଟା କ'ଣ? ପାୱାର କଫି ପିଇଲେ ତା ଦ୍ୱାରା ଆମେ କ'ଣ ଭଲ ହେଇପାରିବ, ଆମ ଦେହ ପାଇଁ କ'ଣ ଉପକାରିତା ଅଛି, ସେ ବିଷୟରେ ଟିକେ ଆମେ କହିପାରିବେ କି?
କଫି ହେଲା ଆମର ଗରମ ପାଣିରେ, ପ୍ଲେନ୍ ଗରମ ପାଣିରେ, ଗୋଟେ କପ୍ ଗରମ ପାଣିରେ ଅଧ ଚାମଚ କଫି ମିଶିବ, ଯେକୌଣସି ବଜାରରେ ଯେଉଁ କଫି ମିଳୁଛି, କଫି ପାଉଡ଼ର ମିଶିବ। ତା ସହିତ ଚାମଚେ ଦେଶୀ ଘି ଅର୍ coconut oil, virgin coconut oil। ତ ତାକୁ ମିଶେଇକି ପିଇଲେ କ'ଣ ହେବ ନା, ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ ଯୋଗୁଁ ଫ୍ୟାଟି ଲିଭର ରହୁଛି, ତ ଲିଭର କ୍ଲିନଜିଂ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ମେଡ଼ିସିନ୍ସ। ଏଇଟା ଆମେ ଯଦି କ୍ଷୀରରେ ମିଶେଇକି ଖାଇବା, ଏଇଟା ହେବନି, ତାର ଆକ୍ଚୁଆଲି କାମଟା ଆସିବନି। ଯଦି ତାକୁ ଆମେ ପାୱାର କଫି କରି ପିଇବା, ତାହେଲେ ଏଇଟା ଲିଭର କ୍ଲିନଜିଂରେ ସାହାଯ୍ୟ କରିବ। ଆଉ ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍ ଅଛି, ଫ୍ୟାଟି ଲିଭର, ସେମାନେ ଯଦି ଦିନକୁ ଦୁଇଥର ଏଇଟା ପିଇବେ, ତାହେଲେ ସେମାନଙ୍କର ଲିଭର ପୁରା ଫ୍ୟାଟି ଲିଭର ଭଲ ହେଇଯିବ। ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ବି ଏଇଟା ବହୁତ ସାହାଯ୍ୟ କରେ। ଯେଉଁମାନେ ଆମର ଡାଇବେଟିସ୍ ପ୍ରୋଟୋକଲରେ ରହୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ତ ୱିଦାଉଟ୍ ସୁଗାର ପିଇବାକୁ ପଡ଼ିବ। ସୁଗାର ଯଦି ମିଶିଲା, ପାୱାର କଫିଟା ଖରାପ ହେଇଯିବ। ତ ପ୍ଲେନ୍ ପାଣି, ଗୋଟେ ଗ୍ଲାସ୍ କି ଗୋଟେ କପ୍ ଉଷୁମ ପାଣିରେ କଫି ମିଶିବ ହାଫ୍ ଚାମଚ, ତା ସହିତ 2 ସ୍ପୁନ୍, 2 ଚାମଚ ଆମର ଭର୍ଜିନ୍ କୋକୋନଟ୍ ଅଏଲ୍ ଅର୍ ଦେଶୀ ଘି, ତାକୁ ମିଶେଇକି ପିଇବେ, ଚିନି ମିଶେଇବେନି। ମିଶେଇକି ଏଇଟା ଦିନକୁ 2 ଟାଇମ୍ସ ପିଇଲେ ଦେହ ପାଇଁ ବହୁତ ଭଲ। ମୁଁ ତ ରେଗୁଲାର ପିଏ, ଆପଣମାନେ ବି ପିଅନ୍ତୁ। ଆପଣମାନଙ୍କର ଆଶା କରିବି, ଏଇଟା ଯଦି ଆପଣ ଦୁଇଥର ଦିନକୁ ପିଇବେ ୱିଦାଉଟ୍ ସୁଗାରରେ, ତ ଆପଣଙ୍କର କେବେ ବି ଲିଭର ପ୍ରୋବ୍ଲେମ୍ ହେବନି।